ନିର୍ବାଚନ ରଣଭୂମିରେ ମୁହାଁମୁହିଁ, ଆରୋପ ପ୍ରତ୍ୟାରୋପ, କଥା କଟାକଟି। ଜନତାଙ୍କ ଆଗରେ ପରସ୍ପର ବିରୋଧରେ ବିଷ ଓଗାଳୁଛନ୍ତି ବିଜେଡି ଓ ବିଜେପି ନେତା। ହେଲେ ନିର୍ବାଚନ ପରେ ରହିଛି କି ପ୍ୟାଚଅପ୍ ସମ୍ଭାବନା? ଉଭୟ ଦଳ ଭିତରେ ରହିଛି କି ଭିତିରି ବୁଝାମଣା? ମେଣ୍ଟ ନକରି ବି ଏକାଠି ଅଛନ୍ତି କି ଦୁଇ ଦଳ? ବିଜେପିର ଅଫିସିଆଲ ଆକାଉଣ୍ଟରୁ ଗୁରୁବାର କରାଯାଇଥିବା ପୋଷ୍ଟ ବଢ଼ାଇଛି ସନ୍ଦେହ। ବିଜେପି ପୋଷ୍ଟ ବଢ଼ିଲା ସନ୍ଦେହ। ଗୁରୁବାର ସନ୍ଧ୍ୟାରେ ଏହି ପୋଷ୍ଟଟି ସୋସିଆଲ ମିଡିଆ ଏକ୍ସରେ ବିଜେପିର ଅଫିସିଆଲ ଆକାଉଣ୍ଟରୁ କରାଯାଇଛି। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୋଷ୍ଟରେ କୋଟ୍ କରାଯାଇଛି। ଏଥିରେ ସମ୍ବିଧାନ ପରିବର୍ତ୍ତନ ନେଇ କଂଗ୍ରେସର ଟାର୍ଗେଟକୁ କାଉଣ୍ଟର କରିଛି ବିଜେପି। ଲେଖିଛି, ଏନ୍ଡିଏ ପାଖରେ ଏବେ ପାଖାପାଖି 360 ସିଟ୍। ଏନ୍ଡିଏରେ ନଥିବା ବିଜେଡିର ସିଟ୍କୁ ମିଶାଇଲେ ପାଖାପାଖି 400 ସିଟ୍ ହେବ। ଏବେ ବି ପାଖରେ ପ୍ରାୟ 400 ସିଟ୍ ରହିଛି। ତେଣୁ ଆଗକୁ ବିଜେପି ସମ୍ବିଧାନ ବଦଳାଇବା ନେଇ କଂଗ୍ରେସ କରୁଥିବା ପ୍ରଚାର ମିଛ। ଏପରିକି ସମ୍ବିଧାନର ପବିତ୍ରତା ଉପରେ ବିଶ୍ୱାସ ନ କରିବାରେ କଂଗ୍ରେସର ଇତିହାସ ରହିଛି ବୋଲି ବିଜେପି ଉଲ୍ଲେଖ କରିଛି। ଏନ୍ଡିଏରେ ନାହିଁ, କିନ୍ତୁ ଅଛି ବିଜେଡି। ଚଳିତ ନିର୍ବାଚନ ପୂର୍ବରୁ ରାଜ୍ୟରେ ବିଜେଡି ବିଜେପି ମେଣ୍ଟ ନେଇ ଜୋରଦାର ଚର୍ଚ୍ଚା ହେଉଥିଲା। ଆସନ ବୁଝାମଣାରୁ ବିଜେପି ରାଜ୍ୟ ନେତୃତ୍ୱଙ୍କ ବିରୋଧ ପରେ ମେଣ୍ଟ ହୋଇପାରିଲାନି। ଏପରିକି ରାଜ୍ୟର ବିଭିନ୍ନ ସିଟ୍ରେ ବିଜେଡି ଓ ବିଜେପି ମଧ୍ୟରେ ସିଧା ମୁକାବିଲା ହେଉଛି। ଏଭଳି ସ୍ଥିତିରେ କେମିତି ଏନ୍ଡିଏରେ ସାମିଲ ନଥିବା ବିଜେଡିର ସଂଖ୍ୟା ମିଶାଇ ଅଙ୍କ କଷୁଛି ବିଜେପି? ବିଜେପିର ଏହି ଟ୍ୱିଟ୍ ପଛରେ କ'ଣ ରହିଛି ରହସ୍ୟ? ବାହାରକୁ ବିରୋଧୀ ଦିଶୁଥିବା ବିଜେଡି ଓ ବିଜେପି ମଧ୍ୟରେ ରହିଛି କି ଭିତିରି ବୁଝାମଣା? ହଁ କଲେନି କି ନା କଲେନି। ଓଡ଼ିଆ ଗଣମାଧ୍ୟମକୁ ସାକ୍ଷାତକାରରେ ମେଣ୍ଟ ନେଇ ଝୁଲା ଉତ୍ତର ରଖିଛନ୍ତି ବିଜେଡିର ନମ୍ବର 2 ନେତା ଭିକେ ପାଣ୍ଡିଆନ। ନିର୍ବାଚନ ପରେ ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟ ସମ୍ଭାବନା ରହିଛି କି? ଏ ପ୍ରଶ୍ନର ସିଧାସଳଖ ଉତ୍ତର ଦେଇନାହାନ୍ତି ପାଣ୍ଡିଆନ। ନା ହଁ କରିଛନ୍ତି, ନା ମନା କରିଛନ୍ତି। ଏବେ ଅଧିକ ସିଟ୍ ଜିତିବା ଉପରେ ଦଳ ଫୋକସ୍ କରୁଥିବା କହି ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି। କିନ୍ତୁ ମେଣ୍ଟକୁ ନେଇ ଛାଡ଼ି ଯାଇଛନ୍ତି ଅନେକ ପ୍ରଶ୍ନ। ରାଜ୍ୟ ବିଜେପିକୁ କଥା କଥାରେ ଜବାବ ଦେଉଥିବା ବିଜେଡି ମୋଦି ଶାହାଙ୍କୁ ସିଧାସଳଖ କାଉଣ୍ଟର କରୁନାହିଁ। ରାଜ୍ୟ ନିର୍ବାଚନ ଅଧିକାରୀ ହୁଅନ୍ତୁ କି ଗଣମାଧ୍ୟମ, ରାଜ୍ୟ ବିଜେପିକୁ ହିଁ ସବୁବେଳେ ଟାର୍ଗେଟ କରିଆସିଛି ବିଜେଡି। କେବେ ବି କେନ୍ଦ୍ରୀୟ ବିଜେପିକୁ ପଦେ କହିନି ଦଳ। ଏପରିକି ବିଜେଡିର ପ୍ରାର୍ଥୀ ଚୟନକୁ ନେଇ ବି ବିଭିନ୍ନ ସମୟରେ ପ୍ରଶ୍ନ ଉଠିଛି। ବିଜେଡି ବିଜେପି ଏକାଠି ନା ଏକା ଏକା? ନିର୍ବାଚନ ପରେ ରହିଛି କି ମେଣ୍ଟ ସମ୍ଭାବନା, ନା ସଂଖ୍ୟା ହିସାବ ଦେଖି ନିଆଯିବ ନିଷ୍ପତ୍ତି? ଏନ୍ଡିଏର ସହଯୋଗୀ ଦଳ ହୋଇନଥିଲେ ବି କାହିଁକି ବିଜେଡି ଉପରେ ବିଜେପିର ଏତେ ଭରସା? ରାଜ୍ୟ ବିଜେପିକୁ କଡ଼ା କାଉଣ୍ଟର କରୁଥିବା ଭିକେ ପାଣ୍ଡିଆନ କାହିଁକି ଏଡ଼ାଇ ଯାଉଛନ୍ତି ନିର୍ବାଚନ ପରବର୍ତ୍ତୀ ମେଣ୍ଟ ପ୍ରଶ୍ନ? ମେଣ୍ଟ ନେଇ ରହିଛି କି ଭିତିରି ବୁଝାମଣା? ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।